କଟକ ପୋଲିସକୁ ମିଳିଛି ବଡ଼ ସଫଳତା। ଜବତ ହେଲା 10 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍‌ସୁଗାର। ଗିରଫ ହେଲେ ୪ ବ୍ରାଉନ୍‌ସୁଗାର ବ୍ୟବସାୟୀ। ୩ ଜଣ ପୁରୁଣାକଟକ ଅଞ୍ଚଳର ହୋଇଥିବା ବେଳେ ଜଣେ କନ୍ଧମାଳ ଜିଲ୍ଲାର ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଚାରିଛକ ଫୁଲବାଣୀ ରୋଡରେ ଆଜି ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ସନ୍ଦେହଜନକ ଅବସ୍ଥାରେ ୩ ଜଣ ଯୁବକଙ୍କୁ ଦେଖି ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ତାଙ୍କ ନିକଟରୁ 10 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍‌ସୁଗାର ମିଳିଥିଲା। ପରେ ସେମାନଙ୍କୁ ପଚରାଉଚରା ବେଳେ ଏହାର ମାଷ୍ଟରମାଇଣ୍ଡ କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନର ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଏକ ପୋଲିସ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଗିରଫ ୪ ଅଭିଯୁକ୍ତ ହେଲେ ପୁରୁଣାକଟକ ଅଞ୍ଚଳର ଦେବାଶିଷ ନାୟକ, ବବଲୁ ବେହେରା, ଜିଆଁକଟା ଗ୍ରାମର ପ୍ରକାଶ ପାତ୍ର ଏବଂ ମୁଖ୍ୟ ବ୍ୟବସାୟୀ ଫୁଲବାଣୀ ଟାଉନର ଶିବାଜୀ ମହାନ୍ତି। ସେମାନଙ୍କ ନିକଟରୁ 10 ଗ୍ରାମରୁ ଅଧିକ ବ୍ରାଉନ୍‌ସୁଗାର ଜବତ ହୋଇଥିବା ବେଳେ 1000 ଟଙ୍କା, ଗୋଟିଏ ମୋବାଇଲ ଫୋନ୍, ଏକ ହଣ୍ଡା ସାଇନ୍ ବାଇକ୍ ଜବତ କରିଛି ପୋଲିସ। ନିଶାମୁକ୍ତ ଓଡ଼ିଶା ଅଭିଯାନ ଅନ୍ତର୍ଗତ ପୁରୁଣାକଟକ ଥାନା ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୁରୁଣାକଟକ ଥାନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ନଶାମୁକ୍ତ ଓଡ଼ିଶା ଅଭିଯାନ ଚାଲିଛି। ଏ ସଂକ୍ରାନ୍ତରେ ଆମେ 2 ମାସ ତଳେ ଆମେ ଖବର ପାଉଥିଲୁ ଯେ ବୌଦ୍ଧ ଆଉ ଫୁଲବାଣୀ ଅଞ୍ଚଳରେ ବ୍ରାଉନ୍‌ସୁଗାର କାରବାର, ନିଶା କାରବାର ଚାଲିଛି। ଏସ୍ପି ସାହେବଙ୍କ ଡାଇରେକ୍ଟ ସୁପରଭିଜନ ଏବଂ ଆଇସି ପୁରୁଣା କଟକଙ୍କର ଲିଡରସିପ୍ରେ ଆଜି ଆପଣଙ୍କର କଅଁର ସାହି ଛକ ପାଖରେ 4 ଜଣ ଏକୁଚକୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଧରାହେଇଛି। ସେମାନଙ୍କଠାରୁ ସସ୍ପେକ୍ଟ ବ୍ରାଉନ୍‌ସୁଗାର ଜବତ ହେଲା। ଏ ସଂକ୍ରାନ୍ତରେ ଆମର ଗୋଟେ ପୁରୁଣାକଟକ ଥାନାରେ କେସ୍ ହେଇଛି। ଟୋଟାଲ୍ ଆମେ 10 ଗ୍ରାମ, 10.250 ଗ୍ରାମ ବ୍ରାଉନ୍‌ସୁଗାର ସିଜର ହେଇଛି। ତାଙ୍କଠାରୁ ଗୋଟେ ମୋବାଇଲ, 1000 ଟଙ୍କା ଏବଂ ଗୋଟେ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି। ଦେଖନ୍ତୁ, ଆପଣଙ୍କର ଆମ ଓଡ଼ିଶାର ଯେଉଁ ନଶାମୁକ୍ତ ଓଡ଼ିଶା ଅଭିଯାନ ଚାଲିଛି, ଗାଁ ଆମର ସ୍କୁଲ, କଲେଜ, ବିଭିନ୍ନ ଜିପି, ବ୍ଲକ ହେଡ଼କ୍ୱାର୍ଟର ଲେବୁଲରେ ଚାଲିଛି। ଗାଁ ମାନଙ୍କର ହଟସ୍ପଟ୍ ଅଞ୍ଚଳରେ ବ୍ରାଉନ୍‌ସୁଗାର ବା ଗଞ୍ଜା ସମ୍ପର୍କରେ ଆୱାରନେସ୍ କରାଯାଉଛି, ନିଶାଦ୍ରବ୍ୟ ଉପରେ ଆୱାରନେସ୍ କରାଯାଉଛି। ଏଇଟା କଣ୍ଟିନ୍ୟୁ ପ୍ରୋସେସ୍, କଣ୍ଟିନ୍ୟୁ ଚାଲିବ। ଆଉ ଯେଉଁମାନେ ଏଇ କାର୍ଯ୍ୟରେ ଲିପ୍ତ ରହିବେ, ସେମାନଙ୍କୁ ପୋଲିସ ଛାଡ଼ିବ ନାହିଁ।
ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.